ହାଏ, ହ୍ୟାଲୋ, ନମସ୍କାର, କେମିତି ଅଛନ୍ତି? I Hope କି ସମସ୍ତେ ବହୁତ ଭଲରେ ଥିବେ। ଆଉ ଯଦି ଭଲ ନା ତ ଭଲ ରୁହ ୟାର, ସେଥିରେ କ'ଣ ଅଛି? ଭଲ ରୁହ, ଭଲ ରହିବାଟା ଭଲ। ତମମାନେ ତ ସବୁ ଜାଣିଥିବ ଏବେ କ'ଣ ସବୁ ଚାଲିଛି ଟ୍ରେଣ୍ଡିଂ। ଏ ଜାଣିଛ ଠିକ୍ ନା? ମୁଁ ଜାଣିଛି, ତମମାନେ ତ ନ ଜାଣିଲେ ତମ ଦେହ ଦିନ ରାତ ଭାତ ହଜମ ହେଉନଥିବ ନା। ଓ ଟୁଙ୍ଗୁରୁ ଭାଇ, ଟୁଙ୍ଗୁରୁ ଭାଇ କହିଲା ବେଳକୁ ତେମେ ମାନେ ସବୁ ଜାଣି ଯାଉଛ ନା। ଓ ଅବିକା ତ ସାରା ଓଡ଼ିଶାରେ ଇଏ ଟୁଙ୍ଗୁରୁ ଭାଇ ନା ଇଏ ବର୍ଷା ମ୍ୟାଡ଼ାମ୍, ଚାରିଆଡ଼େ ପୁରା ପ୍ରଫୁଲ୍ଲିତ, ଚର୍ଚ୍ଚିତ, ପୁରା ଆକର୍ଷିତ, ବର୍ଷିକ ଯାହା ବି ହଉ, ଯେଉଁ ଜର୍ଜରିତ ଯାହା ବି ହଉ, ହେଲା, ଯେଉଁ ସବୁ ତମେ ଲଗେଇ ଦିଅ, ଏଇ ଏତେ ମାନେ ଫେମସ୍ ଯେ ମାନେ ଦୁନିଆରେ କହିଲେ ନ ଚଳେ। ଏତେ ଜଲ୍ଦି କିଏ ଭାଇରାଲ ହୁଏ ଭାଇ? ଅଲଗା ପ୍ରକାର ଭାଇରାଲ ହେଲା ଭଳିଆ ହେଇଛନ୍ତି ଦୁଇଟାକ। ମାନେ ଏମିତି ବି କହୁନ, ଅଣ୍ଡା ଗେଣ୍ଡା ବାଛୁରୀ ଛୁଆ ବି ସମସ୍ତେ ଆକୁ ଜାଣିଛନ୍ତି। କାହାକୁ ଦେଖିବାକୁ ଗଳି କନ୍ଦିରେ ଯାଇକିନା ପଚାରି ଦେଖେଇବ, ଇଏ ବର୍ଷା କିଏ, ଇଏ ଟୁଙ୍ଗୁରୁ କିଏ, ସିଏ ତମେ ଯଦି ନ କହିଦେବ, ମୁଁ ମୋ ଚଷମା ଭିତରେ ଗ୍ଲାସ୍ ପୁରେଇ ଦେବି। ମୋର ଗ୍ଲାସ୍ ନାହିଁ। ଆମର ଷ୍ଟାର୍ଟିଂରୁ ଷ୍ଟାର୍ଟ କରିବା। ଯେଉଁମାନେ ବି ଦେଖିନ କି ଜାଣିନ, ମୁଁ ତ ଭାବୁଛି ଜାଣିନଥିବ, ସବୁ ତ ଜାଣିଛ, ଠିକ୍ ଅଛି। ଯେଉଁମାନେ ବି ଯଦି ଜାଣିନ ତ ସେମାନେ ବି ଆସିଯାଉ ଜାଣିବା ପାଇଁ, ହେଲା।
ମତେ ଭଲ ପାଇଲେ, ଜୋର ଜବରଦସ୍ତିରେ କହିଲେ ମୁଁ ତମକୁ ବାହା ହେବି। ମୋ ସ୍ୱାମୀ କି ଛାଡ଼ିବା ପାଇଁ ମୁଁ ବାଧ୍ୟ ହେଲି। ସିଏ ଯୋଉ ଭଳିଆ ନିଷ୍ପତ୍ତି ନେଲେ, ମରିଯିବି, ସୁସାଇଡ୍ କରିଦେବି।
ଆଚ୍ଛା, ତମମାନେ ମୋତେ ଗୋଟେ କଥା କୁହ, ତମକୁ ଯିଏ ଏମିତି କହିବ, ତମ ସ୍ୱାମୀକୁ ତମ ସ୍ତ୍ରୀକୁ ବି ହଉ, ହେଲା, ତମେ ତାକୁ ଏମିତି ଛାଡ଼ିଦେବ ନା? ହେଁ କି ମୁଁ ତମକୁ ଭଲ ପାଉଛି, ଜୋର ଜବରଦସ୍ତି କରୁଛି, ଆଉ ଯେତେ ଯାହା କଲେ ତମେ ତମ ସ୍ତ୍ରୀକୁ ସ୍ୱାମୀକୁ ଛାଡ଼ିଦେବ ନା? ପୁଣି ତମର ଦୁଇଟା ମାନେ ଫିକ୍ସ ଡିପୋଜିଟ୍ ଥାଇକି, ମାନେ ତମ ଦୁଇଟା କ୍ୟାଲେଣ୍ଡର ଛାପିକି ତମେ କେବେ ସେ କହିକିନା ମାନେ ଛାଡ଼ି ଦେଇପାରିବ କି? ନାଗୁନି। दाल में कुछ काला है, दाल जरूर कुछ काला है।
ନାଇଁ, ଏତେ ସିଏ ମତେ ପାଗଳ କରିଦେଲେ, ମୁଁ ବାଧ୍ୟ ହେଲି ମୋ ସ୍ୱାମୀଟାକୁ ଛାଡ଼ିବା ପାଇଁ ବାଧ୍ୟ ହେଲି। ମୋ ବାପା ମା ସେତିକି ଭଲ ପାଇବା ଦେଇନଥିଲେ, ସେ ପୁଅଟା ଯେତିକି ଭଲ ପାଇବା ଦେଲା।
ଭାଉଜ, ଟିକେ କହିବା ପୂର୍ବରୁ ଭାବ, ଆଗ ପଛ ଭାବ, ତମେ କ'ଣ କହୁଛ? ମାନେ ତମ ବାପା ମା ବି ତମକୁ ଏମିତିଆ ଭଲ ପାଇବା ଦେଇନାହାନ୍ତି ଯେତି ଏଇ ବାଙ୍ଗୁରୁ ଟୁଙ୍ଗୁରୁ ଛୁଆଟା ତମକୁ ଭଲ ପାଇବା ଦେଲା। ହଁ, ଭଲ ପାଇବା ଦେଇଥିବ ଅବଶ୍ୟ, ସେଇଟା ସତ କଥା, ମୁଁ ମାନୁନି ଭାଇ, ଦେଇଥିବ। ମୁଁ କ'ଣ ଦୁନିଆ ଯାକ ଓଡ଼ିଶା ଯାକ ଏଇନେ ସବୁ ମାନୁଛନ୍ତି, ସେ ଭଲ ପାଇବା ଦେଇଥିବ, ନିଶ୍ଚୟ ଦେଇଥିବ। ହେଲା, ଏମିତି ତ କୁହନା କି ଇଏ ବାପା ମାଠୁ ଭଲ ଭଲ ପାଇବା ଇଏ ଟୁଙ୍ଗୁରୁ ବାଙ୍ଗୁରୁ ଦେଇଥିବ। ଭାଉଜ, ତମେ କେତେବେଳେ ଏ ଭାଇରାଲ ଜାଗାକୁ ଆସିଲ ଜାଣିଛ ତ? ମାନେ କ'ଣ ପାଇଁ ଭାଇରାଲ ହେଲ ଆଗେ ଜାଣିଛ ନା? ଏଇ କିଛିଟା କଥାରେ ତିନି ଚାରିଟା ପଏଣ୍ଟରୁ ହିଁ ତମେ ଭାଇରାଲ ହେଲ। ଫାର୍ଷ୍ଟ ପଏଣ୍ଟ, ତମେ କହିଲ କି ୟାଠୁ ଅଧିକ ବାପା ମା ବି ମୋତେ ଭଲ ପାଇବା ଦେଇନାହାନ୍ତି। ସେକେଣ୍ଡ, ମୋତେ ପୁରା ପାଗଳ କରିଦେଲା, ଯେଉଁଠି ଦେଖିଲା ସେଇଠି ନାହିଁ ଗୋଲାପ ମୋଲାପ ଦେଲା, ସେଇଟା ଗୋଟେ। ଆଉ ଗୋଟେ, ମୁଁ ବାଧ୍ୟ ହେଲି, ଏମିତି ଭଲ ପାଇବା ଦେଲା, ମୁଁ ମୋ ସ୍ୱାମୀକି ଛୁଆକୁ ଛାଡ଼ିବାକୁ ବାଧ୍ୟ ହେଲି। ଭାଇ ଭାଉଜ, ତମେ ଏମିତି କି ଭଲ ପାଇବା ଦେଲ ଯେ କି ନେଲ ଯେ ମାନେ ତମେ ଦିଦିଟା ଛୁଆକୁ ଛାଡ଼ିଦେବାକୁ ବସିଲ, ପୁଣି ସ୍ୱାମୀକୁ ବି। ମାନିବାକୁ ପଡ଼ିବ ଭାଇ, ସେ ଇଏ ବାଙ୍ଗୁରୁ ଟୁଙ୍ଗୁରୁ ଭାଇକୁ, ଏ ଭାଉଜକୁ ପୁରା ଅଲଗା ଲେବୁଲ୍। ମାନେ ଇଏ ଯେତିକି ଦିନ ହେଲାଣି, ମାନେ ଭାଇ ଫୋନ ଖୋଲ, ଯାହା ଖୋଲ ଭାଇ, ଏ ବାଙ୍ଗୁରୁ କଥା ବାଙ୍ଗୁରୁ। ଆରେ ଭାଇ, କେତେ ବାଙ୍ଗୁରୁ ବାଙ୍ଗୁରୁ କରିବ? ମାନେ ଏ ବାଙ୍ଗୁରୁ ଟୁଙ୍ଗୁରୁ ଜିନ୍ଦାବାଦ। ଆକ୍ଚୁଆଲି ଲୋକମାନେ ସବୁ ତମ କଥାକୁ ବହୁତ ଏଣ୍ଟରଟେନମେଣ୍ଟ ହେଲେ, ତମ କଥାକୁ ବହୁତ ହସିଲେ, ସେମାନେ ବହୁତ ହସିଲେ। ସେଥିପାଇଁ ଲୋକମାନଙ୍କୁ ଏତେ ହସ ଲାଗିଲା ଏ ଭିଡ଼ିଓକୁ, ଲୋକମାନେ ଆଗେ ଏମିତିଆ ମିମ୍ କରିକି ଛାଡ଼ିଛନ୍ତି। ତମମାନେ ସେତିକି ବି ଜାଣିନ ବୋଧେ ଭାଉଜ କି ଭାଇ, ତମେ ଯେତେବେଳେ ଷ୍ଟେଟମେଣ୍ଟ ଦେଉଥିଲ ନା, ଏକରେ ତ ଭଲ ଷ୍ଟେଟମେଣ୍ଟ ଦେଇନ, ଯେଉଁ ଷ୍ଟେଟମେଣ୍ଟ ବି ଦେଇଛ ସେ ମିଡ଼ିଆ ଭାଇ ବି ହସୁଥିବ ସେଇ ଟାଇମ୍ରେ ଯେତେବେଳେ ବାଇଟ୍ ନେଉଥିଲା ସିଏ। ମୋର ତ ନିଜର ହସ ରହୁନି, ମୁଁ କାହାକୁ କହିବି?
କ'ଣ କରିବ ଟୁଙ୍ଗୁରୁ ଏଥର?
ଖେଳ କରିବ ଏଥର ଟୁଙ୍ଗୁରୁ ଭୋଳ, ଏଥର ଖେଳ କରିବ। ଓହ୍ଲେଇ ନଥିଲା, ଏଥର ଓହ୍ଲେଇବ ମାର୍କେଟକୁ ଏଥର।
ବାଳ ନା।
ଏ ଟୋକା ହେଉଛି ଆମର ଟୁଙ୍ଗୁରୁ ବଳ। ମାନିବାକୁ ପଡ଼ିବ, ରାତାରାତି ଭାଇରାଲ ହେଇଗଲା ବାଳା। ଆମେ ଦିନ ରାତି ଭିଡ଼ିଓ କରି କରି ଆମେ ଶଳା ଦିନ ରାତି ଭାଇରାଲ ହେଇପାରିଲୁନି। ଇଏ ମା ଧୁରି କି କାଣ୍ଡ କଲା କେଜାଣି, ମା ମୋର ରାତାରାତି ଭାଇରାଲ। ଭାଇରେ, ତ ଡିଆସିଲି ଖୋଳ ମୁଁ ଖଣ୍ଡେ ଦେବି, ତ ପାଦ ଧୂଳି ଟିକେ ଦେବୁ ନା? ରଖିକି ଡେଲି ପୂଜା କରିବି। କିଏ ଏମିତି ତୁ ଏମିତି ଭାଇରାଲ ହେଇଗଲୁ ରେ ଭାଇ?
अबे साले।
ଆମର ଥଣ୍ଡା ହେଇଗଲା କିରେ? ଆଚ୍ଛା ଭାଇ, ଏ ଭାଉଜ କହୁଛନ୍ତି କି ଆପଣ ତାକୁ ପ୍ରେମରେ ପୁରା ପାଗଳ କରିଦେଲେ, ରାସ୍ତାରେ ଘାଟରେ ଯେଉଁଠି ଦେଖିଲେ ଆପଣ ତାକୁ ଗୋଲାପ ଆଣ୍ଠେଇ ପେଟେଇକିନା ଦେଲେ।
ଏହାର କ'ଣ ସତ?
ମୋର କ'ଣ ଆଜ୍ଞା ଅଧିକ ପଇସା ହେଇ ମୁଁ ସବୁଦିନ ତାକୁ ଗୋଲାପ ଫୁଲ ଦେଇ କିଣିକିରି।
ଏ ଭାଇ, କହୁନ କାହିଁ ଏମିତି ଲାଜ ହଉଛ କ'ଣ ଯେ? ତେମେ ଯେମିତି ଆମେ ସେମିତି ବା। କୁହ କୁହ, ନାଜାଉନି। ମୋ ଭାଇଟା କଣ କଣ ଲାଜେଇ ଯାଉଛି, କୁହ ମ।
କାହିଁକି ରାଜି ହେବେନି? ରାଜି ହେବେ, ଅଲବତ ରାଜି ହେବେ, ଅଲବତ ଏଇଠି ତାଙ୍କୁ ବାହାଘର ଛାଡ଼ିବି। ସିଏ ମାରିଲେ ବି ବାହା ହେବି, ନ ମାରିଲେ ବି ବାହା ହେବି।
ଆଉ ଯାଙ୍କ କଥା ଶୁଣୁଛ ତ? ଟୁଙ୍ଗୁରୁ ବାଙ୍ଗୁରୁ, ତୁ ଗଲୁ ରେ। ଏ ଭାଉଜ ଯେମିତି କହୁଛନ୍ତି, ତୁ ଆଉ ବଞ୍ଚିଲା ଭଳିଆ ମତେ କାହିଁ ଲାଗୁନୁ। ତୁ ତାଙ୍କ ନାଗ ଫାସ ଦେହରେ ପଡ଼ିଲୁ। ଆଉ କ'ଣଟା ବାକି ଅଛି ଯେ ଆଉ ପକେଇବ? ସେ ତ ସିଏ ଯେମିତି କହୁଛନ୍ତି, ତତେ ହିନ୍ତି ଏକା ଛାଡ଼ିବେ ନା? ନା, ମେତେ କାହିଁ ହେନ୍ତି ଲାଗୁ ହିଁ ନା। କଥା ବା ସେତିକିରେ ନା ଭାଇ, ଆମର ଆଲବମ୍ କରିସାରିଲେଣି ନା? ହଁ, ପୁରା ପୁରା ଆଲବମ୍ ଭିଡ଼ିଓ ଖଣ୍ଡେ ହେଇସାରିଲେଣି, ଅପଲୋଡ଼ ବି ହେଇସାରିଲେଣି। ନ୍ୟୁଜ୍ରେ ଭାଇରାଲ ହେଇକିନା, ନ୍ୟୁଜ୍ ଇଣ୍ଟରଭ୍ୟୁ ଦେଇକିନା, ମାନେ ସିରିୟସଲି ଆଲବମ୍ କରୁଛନ୍ତି। ଆବେ ମୁଁ ଦେଖିବା ପାଇଁ ସତରେ ଏତେ ବି ଖରାପ ନୁହଁ। ହଁ, ମାନୁଛି, ଯିଏ ନାହିଁ ସିଏ କହିବ ମୁଁ ଖରାପ, ତାମାନେ ଏତେ ବି ଖରାପ ନୁହଁ। ଆବେ ମୋତେ ବି କିଏ ଡାକବେ ଆଲବମ୍ କରିବାକୁ, ମୁଁ ବି କରିବି, ମୋର ବି ବହୁତ ଇଚ୍ଛା ଅଛି। ହଁ, ଏତେ ଖରାପ ଦେଖାଯାଉଛି ନା କ'ଣ ମୁଁ? ବାସ୍ ଏ ଭାଇ, ମୋତେ ଟିକେ ବିଷ ଆଣିକି ଦେଇଦେବ ସତରେ, କିଏ ଟିକେ ବିଷ ଆଣିକି ଦେଇଦେବ। ଆଉ ସତରେ ବଞ୍ଚିବା ପାଇଁ ଇଚ୍ଛା ନାହିଁ। ଏମିତି ଭାଇରାଲ ହେଇ ଯଦି ଲୋକ ଆଲବମ୍ କରିବେ, ପିଲା ଆଲବମ୍ କରିବେ, ଆମେ କାହିଁ ବେକାର ଏତେ ଖଟିବା କାହିଁକି? ବିଷ ଦେଇଦିଅ, ଆଉ ବଞ୍ଚିବାକୁ ଇଚ୍ଛା ହିଁ ନାହିଁ। ଦେଇଦିଅ, ଦେଇଦିଅ, ମୋତେ ଦେଇଦିଅ। ମୋ ଗୋଡ଼ ଖରାପ ଅଛି, ଉଠି ପାରିବି, ନହେଲେ ଉଠିକି ପଳେଇଥାନ୍ତି। ରୁହ ରୁହ ରୁହ, ଭାଉଜ ପୁଣି କ'ଣ ଗୋଟେ କହିଲେଣି, ଟିକେ ରୁହ, ଶୁଣିକି ଯିବା।
ତ ସେ ଯେଉଁ ଗୀତ କରୁଛନ୍ତି ନା, ମତେ ନ ନେଇକି ସେ ଖୁସି ହେଇକି ଗୀତ କରିପାରିବେନି। ବର୍ଷାକୁ ନେଲେ ହିଁ ତାଙ୍କର ମୁହଁର ଫେସ୍ ଆସିବ ଆଉ ତାଙ୍କର ହସ ଆସିବ ଆଉ ସିଏ ଗୀତ ରିଲିଜ୍ କରିପାରିବେ।
ବାଳ ନା।
ଆମେ ଏମିତି କହିଲେ କେମିତି ହବ? ମାନେ ସିଏ ଆଲବମ୍ କରିବ ମାନେ ତମକୁ ହିରୋଇନ୍ ନେବ, ମାନେ ଏଇଟା କ'ଣ କମ୍ପଲସରି? ତା ମାନେ ତ ସେମିତି ହେଇଥିଲେ ସବୁ ହିରୋ ତାଙ୍କ ହିରୋଇନ୍ ମାନଙ୍କୁ, ରିଏଲ୍ ଲାଇଫ୍ ହିରୋଇନ୍ ମାନଙ୍କୁ ନେଇକିନା କହିଥାନ୍ତେ, ଡିରେକ୍ଟର ସାହେବ, ପ୍ରଡ୍ୟୁସର ସାହେବ, ଇଏ ମୋ ସ୍ତ୍ରୀ, ମାନେ ପିକ୍ଚରର ହିରୋଇନ୍ ଏଇ ହେବ, ଆଉ ଅଲଗା କାହାକୁ ତ ଚାନ୍ସ ମିଳିବନି ନା। ତମେ ଯେମିତି କଥା ଗୁଡ଼ା କହୁଛ, ଏଇଟା ଠିକ୍ ନୁହଁ ଭାଉଜ। ତମେ ଅଲଗା ଲୋକକୁ, ଅଲଗା ହିରୋଇନକୁ ଟିକେ ଚାନ୍ସ ଦିଅ।
ଯଦି ଟୁଙ୍ଗୁରୁ ତମେ ଗୀତ ରିଲିଜ୍ କରୁଛ ଆଉ ଷ୍ଟାର ହେଇଗଲ ନା, ବର୍ଷା ତୋ ପାଇଁ ମୁଁ ଆଜି ଷ୍ଟାର ହେଇଛି ଆଉ ତୁ ହିଁ ମୋର ସାରା ଲାଇଫ୍ ରହିଛୁ, ରହିବୁ।
ସେଟାକୁ ତମେ ମାନେ ବୁଝାବୁଝି ହେଲା, କିଏ କାହା ପାଇଁ ଷ୍ଟାର ହେଲା ସେଟାକୁ ବି ତମେ ମାନେ ଆମକୁ କହିବ। ତମେ ତାକୁ କହୁଛ ଷ୍ଟାର ହେଲା, କିଏ ଆକୁ କହୁଛି ଷ୍ଟାର ହେଲା, କିଏ କାହା ପାଇଁ ଷ୍ଟାର ହେଲା ଏଠି ମୁଁ ବି ବୁଝିପାରୁନି। ଯଦି ଭାଉଜ ଠିକ୍ ଅଛି, ଯଦି ବି ତମେ କହୁଛ ତମ ଯୋଗୁରୁ ସିଏ ଷ୍ଟାର ହେଲା, ତାହେଲେ ତମକୁ ବି ତ କିଛିଟା ଭିଡ଼ିଓ ଫିଡ଼ିଓ କି ମ୍ୟୁଜିକ୍ ଭିଡ଼ିଓ କି ଫିଲ୍ମ ଯାହା ବି ହଉ, କିଛିଟା ଗୋଟେ ଅଫର୍ ମିଳିବା କଥା କି ନାହିଁ? ତମକୁ ମିଳିନି କାହିଁ? ସେଥିପାଇଁ ବି ଦାବି କର। ମୁଁ କହୁଛି, ସେଥିପାଇଁ ବି ଗୋଟେ ଦାବି କର। ତାକୁ ଆଲବମ୍ ମିଳିଲା, ତାକୁ ଗୀତ ଗାଇବାକୁ ମିଳିଲା, ତମକୁ କାହିଁକି ମିଳିନି? ତା ଯୋଗୁରୁ ତମେ ନା ଓଲଟା ହେଇଗଲା, ତମ ଯୋଗୁରୁ ସେ ଷ୍ଟାର ହେଲା, ଠିକ୍ ଅଛି। ତ କିଛି ନା କିଛି ହଉ, ତମକୁ ତ ମିଳିବା କଥା ନା, ତମକୁ କାହିଁ ମିଳିନି? ଦାବି କର, ଦାବି କର, ମୁଁ କହୁଛି ଦାବି କର। ଆଉ ଯୋଉ ତମର କେମିତି ମାଷ୍ଟର ମାଇଣ୍ଡ ବୁଦ୍ଧିଟା ମୋତେ ଭାରି ଭଲ ଲାଗିଲା, ସତ କଥା। ତମେ ତାକୁ ଜବରଦସ୍ତି ବାହା ହେବ, ସେ ଯାହା ବି ହେଇଯାଉ, ସେଇଟା ତମ ଫରରେ। ତମେ ତମ ଦୁଇଟା ଛୁଆକୁ ଛାଡ଼ିକିନା ବାହା ହେବ, ତମ ସ୍ୱାମୀକି ଛାଡ଼ିକି ବାହା ହେବ, ସେଟା ଚଳିବ। ସିଏ ବିଚାରା କୁଆଁରା ଛୋଟ ବିଚାରା ବି ସିଏ ବି ନୁହଁ ହେଲା। ତ ଯାହା ବି ହଉ, ତମେ ତାକୁ ବାହା ହେବ, ସେଇଟା ତମ ଦିଦି। ସିଏ ବାହା ହେବ ତମକୁ, ତମେ ତାକୁ ବାହା ହେବ, ସିଏ ଆଲବମ୍ କରିବ, କିନ୍ତୁ ଜବରଦସ୍ତି ତମେ ବି ହିରୋଇନ୍ ହେବ। ମାନେ ଭାଉଜ, ଇଏ କ'ଣ? ଇଏ ଯେଉଁ ଶକୁନି ମାମା ପ୍ଲାନ୍ଟା କେଉଁଠୁ ଶିଖିକି ଆଇଥିଲ ଆଗେ ମତେ ଟିକେ କୁହ ତ? ଏତେ ଶକୁନି ବୁଦ୍ଧିଟା କେଉଁଠୁ ନେଇକି ଆଇଲ? ଶକୁନି ବୁଦ୍ଧିଟା ଆଉ କେଉଁଥିରେ ଲଗେଇଥିଲେ ହେଇଥାନ୍ତା। ଆଗକୁ ଶୁଣିବ ବୋଲି ଭାବୁଛ? ତମେ ଶୁଣିବ କାହିଁ? ତମେ ଡାଇରେକ୍ଟ ଦେଖ, ଦେଖିଲେ ବେଶୀ ମଜା ଲାଗିବ, ଦେଖ।
କେବଳ ଆଲୋକ ବର୍ଷା, ଆଉ କେହି ନୁହଁ ହେଲା। ତୁ ଯା ମୋ ଲାଇଫରେ ରହୁ, ତତେ ହିଁ ମୁଁ କରୁ ବୋଉ କରିନି। ସମସ୍ତେ ଅନେ, ସାରା ଓଡିଶା ଅନେ ହେଲା। ଏ ଆଲୋକ ଟୋକା ରଖିଲା ହେଲେ।
ଦେଖ ଦେଖ, ମଜା ଲାଗିବ, ଦେଖ ଦେଖ।
କହୁଛ।
କାହା ପାଇଁ ବଞ୍ଚିବି ଏ ଶରୀର ନେଇକି? କାହା ପାଇଁ ବଞ୍ଚିବି ଏ ଚେହେରା ନେଇକି?
ଭାଉଜ, ତମେ ଏଇ ଯେଉଁ ମୁହଁ ଆଉ ଦେହ କଥା କହୁନ, ସେଇଟା ତ ଜମା ବି କୁହନି। ଯିଏ ତ ନିଜ ସ୍ୱାମୀ ଆଉ ଦୁଇଟା ଛୁଆର ହେଇପାରିଲାନି, ସିଏ ଟୁଙ୍ଗୁରୁର ଆଗକୁ ରହିବ ବୋଲି ମାନେ କ'ଣ? ହେଁ, କାଲି ଯଦି ବେଶୀ ବି ମିଳିଯାଏ ନା, ତମେ ଏଇ ଟୁଙ୍ଗୁରୁ କିଏ ସେତେବେଳକୁ ଭୁଲି ଯାଇଥିବ, ତମେ ତାକୁ ତା ପାଖକୁ ପଳେଇବ। ଏ ଟୁଙ୍ଗୁରୁ କିଏ ତମେ ସେତେବେଳେ ଚିହ୍ନି ନଥିବ। ଯେମିତି ତମ ଅବିକା ସ୍ୱାମୀ ଆଉ ଦୁଇଟା ଛୁଆଙ୍କୁ ଛାଡ଼ିଦେଲ ନା, ସେତେବେଳେ ଏଇ ଟୁଙ୍ଗୁରୁ ବି ସେତେବେଳେ ତମେ ଛାଡ଼ି ଦେଇଥିବ। ଆଉ କ୍ୟାମେରା ଆଗରେ ନା, ଏ କ୍ୟାମେରା ଆଗରେ, ମିଡ଼ିଆ ଆଗରେ ସତୀ ସାବିତ୍ରୀ ଦେଖେଇ ହେବା ଛାଡ଼ିଦିଅ। ଏଇ ଯେଉଁ କ୍ଲିପ୍ଟା ଦେଖିଲ ନା, ହେଲା, ଲାଷ୍ଟକୁ ଏଇଟାକୁ ଫୁଲ୍ ଦେଖିବ। ଏଇଟାକୁ ଜାଣିଶୁଣି ଏଇଟା ମଝିରେ ରଖିଛି, ସେଇଥିପାଇଁ କହୁଛି ଲାଷ୍ଟକୁ ଦେଖିବ, ଜାଣିବ, ସେତେବେଳେ ବୁଝେଇବି। ଏତେ ସବୁ ହେଲା ପରେ, ଏତେ ସାରା କଣ୍ଟ୍ରୋଭର୍ସି ହେଲା ପରେ ବି ବାଳ ଏଇ ଟ୍ରାକ୍ କୁଆଡ଼େ ଯାଉଛି କେହି ବି ବାଟ ପାଉନାହାନ୍ତି। ମାଧିଆ ମାଧିଆ କହିଲି ହେଲା, ସିଏ ଇଆଡ଼େ ଯାଉଛି କି ସିଆଡ଼େ ଯାଉଛି କେହି ବୁଝିପାରୁନାହାନ୍ତି କେହି। ନା ଆର ଅଗ ଅଛି, ନା ବିରି ଅଛି, ନା ମୁଗ ଅଛି, ନା ଡାଲି ଅଛି, ନା କ'ଣ ଢଗ କୁହନ୍ତି, ମୁଁ ବି ଭୁଲିଗଲି। ସେ ଗାଣ୍ଡି ଅଛି, ମୁଁ ବି ଜାଣିନାହିଁ। କେହି ତ ପାଉନାହାନ୍ତି, ମୁଁ କ'ଣ ପାଇବି? ମୁଁ କ'ଣ ଉପରୁ ଗଳିକି ଆଇଛି?
ସେ ତ ମୋତେ ଫାଷ୍ଟରେ ମିଠା ଦେଲେ ନା, ଯେ ମୋ ବର୍ଷା ପାଇଁ ମୁଁ ଆଜି ଏତେ ଷ୍ଟାର ବନେଇ ପାରିଲି ବୋଲି ମୋତେ ଫାଷ୍ଟରେ ସେ ମିଠା ଦେଇଛନ୍ତି। ହଁ, ମିଠା ଖୁଆଇଛନ୍ତି। ତାଙ୍କୁ କାହିଁ ମୁଁ ମିଠା କହିବି? ଯେହେତୁ ମୋତେ ବର୍ଷାକୁ ନେଇକରି ସେ ଷ୍ଟାର ବନେଇଛନ୍ତି, ସେ ମୋତେ ମିଠା ଦେଇଛନ୍ତି।
ମାନେ କଥା ଶୁଣୁଛ ତ, ଆଙ୍କର ମିଠା ଖୁଆଖୁଇ ଯାକେ କଥା ଗଲାଣି। ବାଳ ଏଠି ଚାଲିଛି କ'ଣ ମୁଁ ବୁଝିପାରୁନି ସତ କଥା। ଇଏ ତା ପାଇଁ ଫେମସ୍ ହେଇଗଲା, ସିଏ ଆ ପାଇଁ ଫେମସ୍ ହେଇଗଲା। ସେ ତାକୁ କହୁଛି ମୁଁ କାହିଁ ତାକୁ ମିଠା ଖୁଆଇବି, ସିଏ ତ ମୋତେ ମିଠା ଖୁଆଇବ। ମାନେ ମିଠା ଖୁଆ ଖୁଆଇ ଚାଲିଛି କ'ଣ ପାଇଁ ମୁଁ ବୁଝିପାରୁନି କ'ଣ ପାଇଁ। ପୁଣି ଖୁସିରେ ଗଦା ଗଦା ନା ଆଉ, ଏ ଖୁସିରେ ପୁରା ଗଦା ଗଦା ହେଇଯାଉଛନ୍ତି, ଗଦା ଗଦା। ଚଲେଇଛନ୍ତି ଗୋଟେ ଯାତ୍ରା 2-3 ଦିନ ହେଲାଣି ଗୋଟେ, ତା ଦେହରେ ସମସ୍ତେ ବି ଚଲେଇଛନ୍ତି, ମୁଁ ବି ତା ଦେହରେ ଅଛି ଗୋଟେ। ହଁ, ମୁଁ ଲେଟ୍ରେ ଗଲି। ଏବେ ଯେଉଁଟା ଦେଖିବ ସେଇଟା ଭାଇ ତମେ ତମ ରିସ୍କରେ ଦେଖିବ, ମୋର ଭାଇ କିଛି ଦୋଷ ନାହିଁ ହେଲା। ଆଉ ଯଦି ବି ହେବ କାନରେ ଟିକେ ତୁଳା ପୁରେଇ ଦେବ, ବେଟର୍ ହେବ, ସତ କଥା। ତୁଳା ପୁରେଇବ? ନାଇଁ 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 ନାଇଁ, ତୁଳା ପୁରାଉନି। ତୁଳା ପୁରେଇଲେ ମୋ କଥା କେମିତି ଶୁଣିବ? ନାଇଁ, କାଢ଼, ଶୁଣ ଶୁଣ, ଯାହା କରୁଛ କର, ନାଇଁ ଖୋଲିକି ଶୁଣ ହେଲା। ମୁଁ ବି ପଗଳା ହେଇଗଲି।
ପାଣିଟା ସେଇ ପ୍ରେମର ଆପଣାର ଥିଲୁ ତୁ ମୋର ମୋର ସେଇ ମୋର ଗଲି ମଝେ କି ତୁ କଲୁ ତୁ ଧୋକା, ଟୁଙ୍ଗୁରୁ କଲେ ଧୋକା କହେ ବସିଛି ଏକା ଏ ଟୁଙ୍ଗୁରୁ।
ଏମିତି ହେଇକି କିଏ ଷ୍ଟାର ହବ ନା, ତାହେଲେ ମୋତେ ଲାଗୁଛି ସମସ୍ତଙ୍କୁ ଏମିତିଆ ଷ୍ଟାର ଫେମ୍ ନେମ୍ ସମସ୍ତଙ୍କୁ ଦରକାର ଭାଇ, ସିରିୟସଲି। ମାନେ ଯାହା ତ ମଜା ତ ମଜା ହେଉଥିଲା, ଠିକ୍ ଆମେ ମଜା ଉଠାଉଥିଲୁ, ମୋ ସହିତ ନୁହେଁ, ତା ସହିତ ସମସ୍ତେ ବି ଯେଉଁ ମଜା ଉଠାଉଥିଲେ, ତା ସହିତ ଏଇ ଯେଉଁ ଟର୍ଚରଟା କରିବା କ'ଣ ଦରକାର ଥିଲା ଭାଇ? ଆଲବମ୍ ଯାକେ ତ ଠିକ୍ ଥିଲା, ଠିକ୍ ଚାଲ, କାହାର ବି ଅସୁବିଧା ନାହିଁ, ମୋର ବି ଇଭେନ୍ ଅସୁବିଧା ନାହିଁ। ତ ଏଇ ଜିନିଷଟା କରିବା କ'ଣ ଦରକାର ଥିଲା ଭାଇ? ମୁଁ ଫାଷ୍ଟ ଶୁଣିଲି, ମୋ କାନରୁ ରକ୍ତ ଅଧା ବାହାରିଗଲା ଭାଇ ସତରେ ସତରେ। କଥାରେ ନାହିଁ, ଉପର ବାଲା जब भी देता देता छप्पर फाड़ के। ଇଏ ସେଇ ଜିନିଷ ପୁରା ଏକାଥରେ ଭଗବାନ ଏକାଥରେ ଫାଡ଼ିକି ସବୁ ଆକୁ ହିଁ ଦେଇଦେଇଛନ୍ତି। ଭାଇ, ତୁ ଆଲବମ୍ କରିବୁ, ତୁ ହିଁ ଗାଇବୁ, ତୁ ହିଁ ଆକ୍ଟିଂ କରିବୁ, ଭାଇ ପ୍ରଡ୍ୟୁସର ଡିରେକ୍ଟର ବି କରିଦିଅ ନା, ତ ବେଟର୍ ହବ। ପୁରା ଆଲବମ୍ ଇଣ୍ଡଷ୍ଟ୍ରି ହଉ ନହେଲେ ଫିଲ୍ମ ଇଣ୍ଡଷ୍ଟ୍ରି ହଉ କି ସିରିଏଲ୍ ଇଣ୍ଡଷ୍ଟ୍ରି, ପୁରାକୁ ପୁରା ଦେଇଦିଅ, ସବୁଠୁ ବେଟର୍। ମୋ କଥା ମାନ। କିନ୍ତୁ ଏମିତିଆ କେସ୍ରେ ନା ମୁଁ କିଛି ଅଲଗା ପ୍ରିଫର୍ କରେ। କ'ଣ କହିଲେ, ଆମ ପୁରା ଶୁଦ୍ଧ ଓଡ଼ିଆରେ ପୁରା କ୍ଷୀରି ହାଣ୍ଡିରେ ଗୋଡ଼, ଆଉ ପୁରା କ୍ଷୀରି ହାଣ୍ଡିରେ ଗୋଡ଼।
ମୋତେ ତ ଲାଜ ଲାଗୁଛି, ଏ ଗୀତ ଫୀତ ଯେଉଁ ବାହାରୁଛି ମୋତେ ସବୁ ଲାଜ ଲାଗୁଛି। ମାନେ ସମସ୍ତେ କହିଲେ ଯେ ଆଉ ତୋ ନାଁରେ ରାସ୍ତାରେ ଗଲେ ବି ମାନେ ଲୋକ ସେଲ୍ଫି ବି ମଧ୍ୟ ନେଉଛନ୍ତି, ଗୀତ ବି ଶୁଣଉଛନ୍ତି ସାଙ୍ଗସାଥି ଆସିକି।
ଆରେ ଲାଜ କାଇଁ? ତମେ ପା ଆମର ଭାଇରାଲ ବୟ। ତମର ମିମ୍ ବନିଲା, ତମର ଆଲବମ୍ ବାହାରି ଯାଇଛି, ତମେ ନିଜେ ଆଲବମ୍ କଲ। ଆଉ ସିରିଏଲ୍ ଫିରିଏଲ୍ ଅଫର୍ ଯଦି ଥିବ ସେଇଟା ଅଲଗା କଥା, ମୁଁ ଜାଣିନି। ଆଉ ତମକୁ ତ ବାଟରେ ଲୋକ ତମକୁ ରଖିକି ସେଲ୍ଫି ଫେଲ୍ଫି ବି ନେଉଛନ୍ତି। ଭାଇ, ଏତେ ଗୋଟେ ସେଲ୍ଫି ଦଉନ। ଫୋନ୍ଟା ନାଇଁ ଭାଇ, ଏଇଟା ରିମୋଟଟା। Next time sure, next time.
Day 4.
ଆରେ ଭାଇ, ମୁଁ ଗାଇଡ ଦେବିନି ତମେ ବ୍ଲାକମେଲିଂ। ତମେ ବ୍ଲାକମେଲିଂ କରୁଛ। ତମେ ମୋ ସହିତ କଣ ପାଇଁ ଜବରଦସ୍ତି କରୁଛ? ଜବରଦସ୍ତି କିଛି ନାହିଁ, ଚାଲ। ମୁଁ କିଛି ବାଇଟ୍ ଫାଇଟ୍ କିଛି ଦେବିନି, ଚାଲ।
ଆରେ ଆରେ, ଏବେ କ'ଣ ହେଲା? କ୍ଲାଇମେକ୍ସ ତ ହେଇଯାଇଥିଲା, ଏବେ ପୁଣି କ'ଣ ଏଇ ଝଗଡ଼ା ଫଗଡ଼ା ମିଡ଼ିଆ ଭାଇଙ୍କ ସହିତ, ଯିଏ ତମକୁ ଫେମସ୍ କଲେ, ସବୁ କଲେ? କ'ଣ କିଛି ବୁଝି ହେଉନି, କ'ଣ ହେଲା କ'ଣ କୁହ ତ ମୋତେ, ମୁଁ ବୁଝିପାରୁନି କିଛି ଗାଣ୍ଡି ମୁଣ୍ଡ।
ପାଖକୁ ଏଇନା ଯିବି ହେଲା, ଡିସି ପାଖକୁ ଯିବି ହେଲା, ମୁଁ ଫାଶୀ ହେଇଯାଉ, ଯାଉ ଯାହା ପାଖରେ କାଲି ନେଇଥିଲ ନା ପ୍ରତିନିଧି ହେଲା, ଫାଶୀ ହେଇଯାଉ।
ଶୁଣିଛି ନା, ଅତି ଲେମ୍ବୁ ଚୁପୁଡ଼ିଲେ ପିତା, ଏଠି ଠିକ୍ ସେଇଆ ହିଁ ହେଇଛି। ସେ ଯେଉଁ ଫୋନ୍ କଲ୍ ଭିଡ଼ିଓ ଯେଉଁ ଅପଲୋଡ଼ ହେଇଥିଲା, ହଁ, ସେ ଫୋନ୍ କଲ୍ ଭିଡ଼ିଓରେ ବାବା ଟୁଙ୍ଗୁରୁ ଆମର ବହୁତ କିଛି କଥା ଗପି ଯାଇଛନ୍ତି, ଯେଉଁଟାକି ତାଙ୍କର ସତ ବାହାରି ଆସିଲା। ଠିକ୍ ଅଛି, ତ ସେଇଟା ସିଏ ଜାଣିନଥିଲେ କି ଇଏ ମିଡ଼ିଆ ଭାଇମାନେ ବି ଅଛନ୍ତି ଆଉ ତାକୁ କଭର୍ ଅପ୍ କରୁଛନ୍ତି ସେ ଟୋନ୍ଟାକୁ ପ୍ଲସ୍ ଭିଡ଼ିଓଟାକୁ। ତା ଭିଡ଼ିଓର ପରିଣତି ପରିଗଣିତ କି ସେ ଯାହା ବି ହଉ, ମୋତେ ଜଣା ନାହିଁ, ସେ ଯାହା ବି ହଉ, ତାର ରେଜଲ୍ଟ ହେଉଛି ଏଇଆ। ଏ ଭିଡ଼ିଓ ଦେଖିକି ଆମର ଟୁଙ୍ଗୁରୁ, ଆମ ମାଙ୍ଗୁରୁ, ସେ ପୁରା ଟେଙ୍ଗେଇକି ପୁରା ମେଙ୍ଗେଇ ଯାଇଛି ଆଉ ପୁରା ତାତିକି ପୁରା ନିଆଁ ହେଇଯାଇଛି ପୁରା ପୁରା। ତାଙ୍କର ଯାହା ହେଉଛି ଆଉ କ'ଣ କରିବା? ଆଗକୁ ଦେଖିବା, ଯଦି ଆଉ କିଛି କେସ୍ ବଢ଼ିଲା ତାହେଲେ ଆହୁରି ଭିଡ଼ିଓ ଆଣିବା। ଆଉ ମୁଁ ଭାବିଥିଲି ୟା ଉପରେ ଏତେ ଭିଡ଼ିଓ ଆସିବନି। ଇଏ ଦେଖିଲା ବେଳୁ ଏଭଳିଆ ଭିଡ଼ିଓ ହେଲା, ଏଭଳିଆ ଟ୍ରୋଲ୍ ହେଲେ, ଏଭଳିଆ ମାନେ ଭାଇରାଲ୍ ହେଲେ, ଆଉ ଆମେ କେଉଁଠୁ ଛାଡ଼ିବୁ? ସମସ୍ତେ ପକାଉଛନ୍ତି ତ ଆମେ ବି ଛାଡ଼ିବୁ। ମୋ ଦେହ ପା ଭଲ ନାହିଁ ଅବଶ୍ୟ, କିନ୍ତୁ ତଥାପି ଦେଖୁଛ ମୁଁ ଗୋଟେ ଜାଗାରେ ବସିକିନି ଘର ଭିତରେ କରୁଛି। ଠିକ୍ ଅଛି, ଫିର୍ ବି ଯଦି ଭିଡ଼ିଓ ତୁମକୁ ଭଲ ଲାଗି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। କରୁ ତ ନା, ଆଉ କହିବି କ'ଣ? ଫିର୍ ବି ସବସ୍କ୍ରାଇବ୍ କରିଦେବ। ଠିକ୍ ଅଛି, ଦେଖା ହେବା ଆମର ଗୋଟେ ନେକ୍ସଟ ଭିଡ଼ିଓରେ। Till then, bye bye.